ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଏବେ ହିଁ କାଳିଆ ଯୋଜନାରେ ନୂଆ ଅପଡ଼େଟ୍ ଆସିଛି ଯେ ସବୁ କୃଷକ ଭାଇଙ୍କ ଆକାଉଣ୍ଟକୁ ଡାଇରେକ୍ଟ 2000 ଟଙ୍କା କାଳିଆ ଯୋଜନାର ଷଷ୍ଠ କିସ୍ତି ପ୍ରଦାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ପଞ୍ଚମ କିସ୍ତି ଯାଏଁ ସମ୍ପୂର୍ଣ୍ଣ ଭାବେ ଟଙ୍କା ମିଳିଯାଇଛି, ତାହେଲେ ଆପଣଙ୍କୁ ନିହାତି ଭାବେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ। ତେବେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନଙ୍କୁ କାଳିଆ ଯୋଜନାର କେତେ କିସ୍ତି ଟଙ୍କା ପାଇଛନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଷ୍ଟାର୍ଟ କରିନେବା। ତେବେ ଆଜି ହିଁ ଅପଡ଼େଟ୍ ଆସିଛି କାଳିଆ ଯୋଜନାରେ ଯେ ଏହି ସେପ୍ଟେମ୍ବର ମାସରେ ସବି କୃଷକ ଭାଇମାନଙ୍କୁ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ମିଳିବ। ତେବେ ଯଦି ଆପଣମାନଙ୍କୁ ମିଳିନି ପଞ୍ଚମ କିସ୍ତି ଯାଏଁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଓ ଏହି ତାରିଖରେ ନିର୍ଦ୍ଦିଷ୍ଟ ହୋଇନାହିଁ ଯେ କେଉଁ ତାରିଖ ମିଳିବ, କିନ୍ତୁ ଏହି ସେପ୍ଟେମ୍ବର ମାସରେ ମିଳିବ ବୋଲି। କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା କେତେ ତାରିଖରେ ମିଳିବ, ତାହା ଏଯାଏଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦିଷ୍ଟ ହୋଇନି, କିନ୍ତୁ ଏହି ସେପ୍ଟେମ୍ବର ମାସରେ ମିଳିବ ବୋଲି ବିଗ୍ ଅପଡ଼େଟ୍ ଆସିଛି। ଓ ଯେଉଁମାନଙ୍କୁ ପଞ୍ଚମ କିସ୍ତି ଯାଏଁ ସମ୍ପୂର୍ଣ୍ଣ ଭାବେ ଟଙ୍କା ମିଳିଯାଇଛି, ସେହି କୃଷକ ଭାଇଙ୍କ ଆକାଉଣ୍ଟକୁ ହିଁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପଠାଯିବ ବୋଲି ସରକାର ତରଫରୁ ବିଗ୍ ଅପଡ଼େଟ୍ ଆସିଛି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆମକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।